ଥାନାରେ ପହଞ୍ଚିଲା ଓଲିଉଡର ପ୍ରସିଦ୍ଧ କଣ୍ଠଶିଳ୍ପୀ ବିଭୂକିଶୋରଙ୍କ ପାରିବାରିକ କଳି। ପ୍ରସିଦ୍ଧ କଣ୍ଠଶିଳ୍ପୀ ବିଭୂକିଶୋର, ତାଙ୍କ ପତ୍ନୀ ତଥା ଅଭିନେତ୍ରୀ ରାକ୍ଷୀ ଦାସ ଏବଂ ଜଣାଶୁଣା କଣ୍ଠଶିଳ୍ପୀ ପମି ଖାରବେଳନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବିଭୂକିଶୋର ଏବଂ ତାଙ୍କ ପତ୍ନୀ ବିଭୁଙ୍କ ବଡ଼ ଭାଇ ପୀୟୁଷ ଦାସଙ୍କ ବିରୋଧରେ ଆଣିଛନ୍ତି ଅଭିଯୋଗ। ବିଭୁଙ୍କର ପତ୍ନୀ ରାକ୍ଷୀଙ୍କୁ ପୀୟୁଷ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବିଭୂକିଶୋରଙ୍କ ଘରେ ଭଡ଼ା ରହୁଥିବା ପ୍ରସିଦ୍ଧ କଣ୍ଠଶିଳ୍ପୀ ପମିଙ୍କୁ ମଧ୍ୟ ମାଡ଼ ମାରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ପୂର୍ବରୁ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା। ତେବେ ଅଭିଯୋଗକାରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଦେଇଥିଲେ ଗୋଟେ ଘର, ଦିଟା ଘର ଭଡ଼ା ଦେଇଥିଲେ। ସେଇ ଭଡ଼ାରେ ସେ ତାଙ୍କର ଔଷଧପତ୍ର ଖର୍ଚ୍ଚ ନିଜର ଇଏ କରନ୍ତି। କୌଣସି ପୁଅ ଝିଅଙ୍କୁ ସେ କେବେ ବି ପଇସା ମାଗନ୍ତିନି ତାଙ୍କ ମେଣ୍ଟେନାନ୍ସ ପାଇଁ ଯାହା ବି। କିନ୍ତୁ ଏ ଲୋକଟାର ରାଗ ହେଉଛି ସେ ଘରଟାର ଭଡ଼ା ସେ ଖାଇବ, ସେ ପ୍ରପର୍ଟି ତାର ହେବ। ତେଣୁ ସିଏ ପମି ଦିଦିଙ୍କୁ ବହୁତ ହଇରାଣ କରୁଛି। ଯେମିତିକି ମୋ ଶାଶୁଙ୍କୁ ବି ଭାଷା ଅଭାଷା କରିକି ଗାଳିମନ୍ଦ କରନ୍ତି। ଆଉ ଗୋଟେ ସ୍ତ୍ରୀ ଲୋକଟାକୁ ଆମ ସକାଶେ ସେ ପାଟିତୁଣ୍ଡ କରୁଛି, ଆମ ସକାଶେ ତାଙ୍କୁ ହଇରାଣ କରୁଛି। କୁଆଡ଼େ ଯିବେ ମା ଝିଅ? ତାଙ୍କ ଝିଅଟାର ପୁଣି ଦେହ ଭଲ ନାହିଁ। ତେଣୁ ସେଇଥିପାଇଁ ଆସିଛୁ ପୋଲିସ ପାଖକୁ ନ୍ୟାୟ ଆଶାରେ।
ତା ବାଦେ ମୁଁ କହିଲି କି ଯେହେତୁ ମୁଁ ଆଉ ମୋ ଝିଅ ଆମେ ସେଇଠି ରହୁଛୁ, କିଏ ଆସୁଛି ଯାଉଛି ଆମେ ଜାଣିପାରୁନୁ। ତେଣୁ ମୁଁ ଓନରକୁ କହିଲି କି ଭାଇ, ମାନେ ବୋଉ, ମୁଁ ଏଇଠି କ୍ୟାମେରା ଲଗେଇବି ମୋ ସେଫ୍ଟି ପାଇଁ। ବୋଲେ ହଁ, ତମେ ଲଗାଅ, କିଛି ପ୍ରୋବ୍ଲେମ୍, ତମେ ତ ସେଇଠି ରହୁଛ, ତମେ ଲଗାଅ ତମ ସେଫ୍ଟି ପାଇଁ। ତ ମୁଁ ଆଜି ଦୁଇଟା କ୍ୟାମେରା ଲଗେଇବା ପାଇଁ ଇଏ କରିଲି। ସେ କ୍ୟାମେରା ଲଗେଇବା ପାଇଁ ହିଁ ଯାଇକି ଲଗା ହେଉଥିଲା, ଇଏ ଲୋକ ଆସିକିରି ପୁଣି ସେଇଠି ମୋ ସାଙ୍ଗରେ ଆସିକିରି ମିସବିହେଭ୍ କରିଲା। ଆସିକି ପଛଆଡ଼ୁ ଏମିତି କଲେ, ମୁଁ ଜାଣିପାରିଲିନି କି ତମେ ଏଠି ଲଗେଇ ପାରିବ। ଧକ୍କା ମାରିଲା, ସେଇଠୁ ସିଢ଼ି ଥିଲା, ତାକୁ ଧକ୍କା ମାରିଲା। ମୁଁ ବାଧ୍ୟ ହେଇକି ପୁଣି ଆସିକିରି ଆଜି ଗୋଟେ ଏଫଆଇଆର୍ଟା ଲଜ୍ କରିଛି।